ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ମୁଁ ଆଜି ଆଳୁ ଚିପ୍ସ ବନେଇବି। ବହୁତ ଖରା ଦେଇଛି ତ ଭାବୁଛୁ, ସକାଳୁ ବହୁତ ଖରା ଦେଇଛି, ତ ଭାବୁଛୁ ଖରା ଜୋର ଦେଇଛି, ତ ମୁଁ ଆଳୁ ଚିପ୍ସ ବନେଇକି ଶୁଖେଇଦେବି। ତ ଆଳୁ ଆମେ ବହୁତ ମଗେଇଥିଲେ, ଗୋଟେ ବୋରା ମଗେଇଥିଲେ ନା, ତ ଆଳୁ ଗୁଡ଼ାକ କ'ଣ ନା ଗଜା ହେଇଯାଉଛି, ଗଜା ହେଇଯାଉଛି ଆଉ ପଚି ବି ଯାଉଛି କିଛି କିଛି ଆଳୁ। ତ ମୁଁ ଭାବିଲି ବଡ଼ ବଡ଼ ଆଳୁ ସବୁ ବାଛିକି ସେଗୁଡ଼ାକୁ ଚିପ୍ସ ବନେଇଦେବି। ନଷ୍ଟ ହେଇଯିବ, ପଚିଯିବ, ନଷ୍ଟ ହେଇଯିବ, ସବୁ ଫିଙ୍ଗାରେ ଯିବ। ତା ଅପେକ୍ଷା ଚିପ୍ସ ବନେଇଦେଲେ ଭଲ ହେବ। ତ ଖରା ଆଜି ବହୁତ ଜୋର ଦେଇଛି ବେଳେ ମୁଁ ଭାବିଲି, ମୁଁ କହୁଛି ଚିପ୍ସ ବନେଇଦେବି, ଶୁଖିଯିବ। ଆଉ ସେଥିପାଇଁ ମୁଁ ଚିପ୍ସ କାଟୁଛି। ଏ ଯେଉଁ ଆଳୁ ଗୁଡ଼ାକ ନା ଗଜା ହେଇଯାଇଛି, ତ ସେଗୁଡ଼ାକ ପ୍ରଥମେ ମୁଁ ଗଜା, ଯେଉଁ ଆଳୁ ଗୁଡ଼ା ଗଜା ହେଇଛି ସେଗୁଡ଼ାକୁ ମୁଁ ହଟେଇ ଦେଉଛି ଆଉ। ତାପରେ ଯେଉଁଗୁଡ଼ାକ ଟିକେ ଟିକେ ସଢ଼ି ଯାଇଥିଲା, ପଚି ଯାଇଥିଲା, ସେଇଗୁଡ଼ାକୁ ମୁଁ ଟିକେ କାଟି ଦେଉଛି, ଟିକେ ଟିକେ କାଟିକି ଅଲଗା କରିଦେଉଛି। ତାପରେ ମୁଁ ଆଳୁ ଚିପ୍ସ ଏଇଟା ଯେଉଁ ତାର ଚିପ୍ସ ବନେଇବାର ଯେଉଁ ତାର ଛାଞ୍ଚଟା ଅଛି, ସେଇଟାରେ ମୁଁ ଚିପ୍ସ କାଟୁଛି। ଆଉ ଛୁଆ ଗୁଡ଼ାକ ବି ଭଲ ପାଆନ୍ତି ଚିପ୍ସ ଖାଇବା ପାଇଁ। ତ ବନେଇକି ରଖିଥିଲେ ନା ସେମାନେ କେତେବେଳେ କେତେବେଳେ ଛାଣି ଛୁଣିକି ଖାଇ ଦେଉଛନ୍ତି, ନିଜେ ଛାଣି ପକାନ୍ତି ଆଉ ଖାଇଦିଅନ୍ତି। ତ ଚିପ୍ସ ମୁଁ କାଟି ସାରିଲି। ଆଳୁ କାଟି ସାରିକି ତାକୁ ଭଲ ଭାବରେ ଧୋଇ ବି ଦେଲି। ଦୁଇଥର ତିନିଥର ବାଲ୍ଟିରେ ପାଣି ଦେଇକି ଧୋଇଦେଲି, ଚକଟି ଚକଟିକି ଧୋଇଦେଲି। ତାପରେ ମୁଁ ତାକୁ ସିଝେଇ ଦେଉଛି। ଆଉ ସେଠି ମୁଁ ଟିକେ ଲୁଣ ବି ଦେଇଛି, ଲୁଣ ଆଉ ହଳଦୀ ଟିକେ ଦେଇଛି। ହଳଦୀ ଦେଇଛି କଲର୍ ଟିକେ ଭଲ ଲାଗିବ କହିକି, ସେଇଥିପାଇଁ ହଳଦୀ ଦେଇଛି, ଲୁଣ ଦେଇଛି। ତାପରେ ପାଣିକୁ ଗରମ କରିଦେଲେ, ସେ ଫୁଟିଗଲା। ପାଣି ଗରମ ହେଇକି ପାଣି ଫୁଟିଗଲା ବେଳକୁ ସେଇଠି ମୁଁ ଚିପ୍ସ ଗୁଡ଼ା ଦେଇ ଦେଉଛି। ସେଠି ଚିପ୍ସ ଦେଇକି ତାକୁ ସିଝେଇବି ଟିକେ ସମୟ ଢାଙ୍କିକି ତାକୁ ଟିକେ ସମୟ ସିଝେଇବି। ଆଉ ଏମିତି ନ ସିଝେଇକି ଶୁଖେଇଲେ ନା ଧଳା ଧଳା ଦେଖାଯିବ, ଧଳା ଧଳା ଦେଖାଯାଏ, ଭଲ ଦେଖାଯାଏନି, ଭଲ ଲାଗେନି। ତ ସିଝେଇକି ଶୁଖେଇଲେ ସେ ଟିକେ ଭଲ ଦେଖାଯାଏ ସିଝେଇ ଦେଲେ ଟିକେ। ସେଇଥିପାଇଁ ତାକୁ ଟିକେ ସିଝେଇ ଦେଉଛି। ତ ଏପଟେ ଢାଙ୍କିକି ସିଝେଇଲି। ତାପରେ ମୁଁ ଟିକେ ଚେକ୍ କରୁଛି ସିଝିଛି କି ନାହିଁ। ତ ଗରମ ବି ଥିଲା ବହୁତ, ହାତ ମୋର ଜଳିଗଲା। ତ ଭଲସେ ସିଝି ବି ନଥିଲା, ତ ପୁଣି ଆଉ ଟିକେ ଢାଙ୍କି ଦେଇକି ତାକୁ ସିଝେଇଲି। ତ ଏବେ ଦେଖୁନ୍, ମୋର ହେଇଗଲା ଆଳୁ ହେଇଗଲା। ତ ମୁଁ ଏବେ ଗୋଟେ ଚାକୁଣିରେ ବାହାର କରିବି। ଚାକୁଣିରେ ବାହାର କରିକି ତାକୁ ଟିକେ ସମୟ ପାଇଁ ତାକୁ ପାଣି ନିଗିଡ଼େଇବି। ପାଣି ନିଗିଡ଼େଇବା ପାଇଁ ଦେବି ଟିକେ ସମୟ ପାଇଁ। ଆଉ ଏଗୁଡ଼ା ବାହାର କଲା ପରେ ସବୁ ତ ମୁଁ ଦେଇ ସାରିନି। ଏଗୁଡ଼ା ବାହାର କରିକି ପୁଣି ଆଉ ଥରେ ପକେଇବି ଆଉ ଯେତିକି ଅଛି। ଆଉ ଯେତିକି ଆଳୁ ବଞ୍ଚିଛି ସେଗୁଡ଼ାକ ବି ସେ ଏଇଭଳିଆ ହିଁ ସିଝେଇ ଦେବି। ଆଉ ଟିକେ ଲୁଣ ଦେଇଦେବି ସେଇଠି, ଆଉ ହଳଦୀ, ଅଳ୍ପ ଟିକେ ହଳଦୀ ଦେଇଦେବି, ଅଳ୍ପ ଟିକେ ଲୁଣ ଦେଇଦେଇକି ଆଉ ପକେଇଦେବି ଆଳୁ। ତ ସେଇଗୁଡ଼ା ବି ସବୁ ମୁଁ ଏପଟେ କାଟି ସାରିଲି, କାଟି ସରି କାଢ଼ି ସାରିଲି। କାଢ଼ି ସାରିଲା ପରେ ଆଉ ଯେତିକି ଆଳୁ ବଞ୍ଚିଥିଲା ସେଇଗୁଡ଼ାକ ବି ମୁଁ ଦେଇଦେଉଛି।
ଏଇଟା ଆଳୁ ମୋର ବେଶୀ ହେଇଗଲା ଆଳୁ। ତ ମୁଁ ଭାବିଥିଲି ଦୁଇଥର ମୁଁ ସିଝେଇ ଦେବି ସବୁ ଗୁଡ଼ାକ, ତ ଦୁଇଥର କଲା ବେଳକୁ ବେଶୀ ହେଇଯାଉଛି। ଭାବିଥିଲି ଦୁଇଥର ସବୁ ସମସ୍ତଙ୍କୁ ସରେଇ ଦେଇଥାନ୍ତେ, ତ ସେଇଠୁ ମୁଁ ଅଧେ କିଛି କାଢ଼ି ରଖିଲି ଆଉ ପୁଣି ସିଝେଇଲି। ମୁଁ ସେମିତି ତିନିଥର ମୁଁ ସିଝେଇ ସରେଇଲି। ଦେଖନ୍ତୁ, ଏପଟେ ବି ହେଇଗଲା ମୋର ଆଳୁ। କାଢ଼ିକି ଚାଲୁଣିରେ ଚାଳି ଦେଉଛି। ତ ଛାତ ଉପରକୁ ଆସିକି ଦେଖୁନ୍, ହେଇଗଲାଣି ମୋର ଆଳୁ ଫାଳୁ ସବୁ ସିଝିଗଲା। ସିଝିଲା ପରେ ମୁଁ ଆଣିକି ଶୁଖଉଛି। ଜରି ଗୋଟେ ସେଠି ବିଛେଇ ଦେଇଛି, ତାପରେ ଶୁଖଉଛି ତା ଉପରେ। ବହୁତ ଜୋରରେ ଖରା ଦେଉଛି, ଭାବୁଛି ଶୁଖିଯିବ, ଶୁଖିଯିବ। ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଏଇଭଳିଆ ଖରା ଦେବ ନା, ତାହେଲେ ମୋ ଚିପ୍ସ ଶୁଖିଯିବ। ଭାଙ୍ଗିଗଲାଣି କେତେ ଗୁଡ଼ା ସବୁ, ବେଶୀ ସିଝିଗଲା। ତ ସେପଟେ ମୁଁ ଚିପ୍ସ ଶୁଖେଇ ସାରିଲି। ଚିପ୍ସ ଶୁଖେଇ ସାରିଲା ପରେ ମୁଁ ଆସିଛି ପୁଣି। ଆସିକି ଯେଉଁ ଜହ୍ନି ଚୋପା ଗୁଡ଼ାକ ସବୁ, ଜହ୍ନି ଚୋପା, ମୁଁ ଜହ୍ନି ତରକାରୀ କରିଛି ନା, ତ ଚୋପା ଗୁଡ଼ାକ ମୁଁ ନ ଫିଙ୍ଗିକି ତାକୁ ମୁଁ ଚଟଣି ଭଳିଆ ବନେଇବି ଜହ୍ନି ଚୋପାକୁ। ତ ଜହ୍ନି ଚୋପାକୁ ସବୁ ମୁଁ ଭଲ ଭଲ ଗୁଡ଼ା ବାଛି ନେଇକି ସେଇଠି ଆଳୁ ଗୋଟେ କାଟିକି ଦେଲି। ଆଳୁ ଦେଲେ ଗୋଟେ ଭଲ ଲାଗିବ, ଗୋଟେ ଆଳୁ ପକାଇଦେଲେ ସେଇଠି ଅଳ୍ପ ଭଲ ଲାଗିବ। ତାପରେ ସେଇଠି ମୁଁ ମସଲା ଟିକେ ଛଡ଼େଇକି ଦେଇ ଦେଉଛି, ଯେଉଁଟାକି ପିଆଜ, ରସୁଣ, ଅଦା ଆଉ ଲଙ୍କା। ସେଗୁଡ଼ାକୁ ସବୁ ସେଇଠି ଗୋଟେ ଜାଗାରେ ମିକ୍ସ କରିକି ମୁଁ ତାକୁ ପିଶିଦେବି। ଜହ୍ନି ଚୋପା, ଆଳୁ, ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ଦେଇଛି। ତ ସେଇଗୁଡ଼ାକୁ ମୁଁ ପିଶିକି ତାକୁ ଚଟଣି ବନେଇବି। ଭଲ ଲାଗେ ଜହ୍ନି ଚୋପା ଚଟଣି ଏମିତି ପିଶିକି କରି ଖାଇଲେ। ପିଶିକି ମାନେ ତେଲରେ ଫ୍ରାଏ କରିଦେବ ଟିକେ, ତାପରେ ତାକୁ ଖାଇଲେ ଭଲ ଲାଗେ। ଭାତ ସାଙ୍ଗରେ, ରୁଟି ସାଙ୍ଗରେ ବି ଖାଇଲେ ଭଲ ଲାଗେ। ତ ଏପଟେ ମୁଁ ଜହ୍ନି ଚୋପା ପିସି ସାରିଲିଣି। ପିସି ସାରିଲା ପରେ ଏପଟେ ଦେଖ, କଢ଼ା ମୁଁ ବସେଇ ଦେଇକି ଗରମ କଲି। ଗରମ କରିକି ତେଲ ଢାଳି ତେଲ ଗରମ କରିଦେଲି। ତେଲ ଗରମ ହେଲା ପରେ ସେଇଠି ମୁଁ ଅଳ୍ପ ଟିକେ ଜିରା ଦେଇ ଦେଉଛି। ଜିରା ଦେଲେ ଟିକେ ଭଲ ଲାଗେ ଫ୍ଲେଭରଟା। ତ ଜିରା ଦେଇକି ସେଇଠି ମୁଁ ଗୁଣ୍ଡ ମସଲା ଯାହା ଦେବାର ଅଛି, ଗୁଣ୍ଡ ମସଲା ସେଇଠି ଦେଇଦେବି ତେଲରେ। ତ ମସଲା ତ କିଛି ଇଏ ତ ଅଦା ମସଲା ତ କିଛି ଦେବାର ନାହିଁ, ସେଗୁଡ଼ା ତ ମୁଁ ଆଗରୁ ଦେଇଦେଇଛି ସବୁ। ପିଆଜ, ରସୁଣ, ଅଦା, ଲଙ୍କା ତ ସବୁ ଦେଇଦେଇଛି ଆଗରୁ, ପିସିଲା ବେଳେ ସବୁ ଦେଇ ଦେଇକି ପିସିଛି ସେଇଠି ମିକ୍ସ କରିକି। ତ ଏଇଠି ଆଉ କିଛି ନାହିଁ, ଖାଲି ଶୁଖା ଗୁଣ୍ଡ ମସଲା ଯେଉଁଗୁଡ଼ା ହଳଦୀ ଗୁଣ୍ଡ ହେଲା ଆଉ ଯେଉଁ ମିକ୍ସ ମସଲା ହେଲା, ଯେଉଁଗୁଡ଼ା ଜିରା ଗୁଣ୍ଡ କ'ଣ କ'ଣ ସବୁ, ସେଗୁଡ଼ା ଯାହା ସବୁ ଦେବାର ଅଛି ମୁଁ ତେଲରେ ସେଗୁଡ଼ାକୁ ପକାଇ ଦେଉଛି। ତେଲରେ ଦେଇ ସେଟା ପକାଇଲା ପରେ ଯେଉଁ ପିସିଥିଲି ଜହ୍ନି ଚୋପା, ଆଳୁ, ସେଗୁଡ଼ା ମୁଁ ଦେଇ ପକାଇଦେବି। ସେଇଗୁଡ଼ା ପକାଇକି ତାପରେ ଘାଣ୍ଟି ଦେବି ଲୁଣ ଦେଇକି। ଦେଖନ୍ତୁ, ସେଗୁଡ଼ା ମୁଁ ପକାଇଦେଲି। ଜହ୍ନି ଚୋପା ସବୁ ପକାଇକି ଟିକେ ସମୟ ଘାଣ୍ଟିବି। ଘାଣ୍ଟି ଦେଇକି ସେଠି ପୁଣି ଲୁଣ ଟିକେ ଦେଇଦେବି। ଆଉ ଅଳ୍ପ ଅଳ୍ପ ଟିକେ ସେଠି ତାର ମିକ୍ସଚରଟା ଯେଉଁଟା ଅଛି, ସେଇଠି ଅଳ୍ପ ଟିକେ ପାଣି ଦେଇକି ସେ ବଟାକୁ ଧୋଇ ଦେଇକି, ଯେତିକି ଅଳ୍ପ ଟିକେ ପାଣି, ବେଶୀ ପାଣି ଦେଲେ ନା ତାକୁ ପାଣି ଶୁଖିବା ପାଇଁ ଲେଟ୍ ହେବ, ପୁଣି ଭଲ ହେବନି ସେଇଟା, ଏତେ ଲେଟ୍ ହେଇଯିବ ବହୁତ ଶୁଖିବା ପାଇଁ। ତ ଅଳ୍ପ ଟିକେ ମୁଁ ପାଣି ଦେବି, 2-3 ଚାମଚ। 2-3 ଚାମଚ ପାଣି ଦେଇକି ତାକୁ ଧୋଇଦେବି। ଧୋଇ ଦେଇକି ସେଇଠି ଢାଳିଦେବି ପାଣି ଗୁଡ଼ାକ। ଅଳ୍ପ ଟିକେ ପାଣି ଦେଲେ ଆରାମସେ ସିଝି ବି ଯିବ ବଢ଼ିଆ ସେଇଟା।
ତ ଦେଖୁନ୍, ସବୁ ମୁଁ ପକେଇ ସାରିଲି ସେଇଠି କଢ଼ାରେ ସବୁ ପକେଇଲି। ତାପରେ ତାକୁ ଲୁଣ ଟିକେ ଦେଇଦେବି। ଲୁଣ ଦେଇକି ତାକୁ କିଛି ସମୟ ପୁରା କମ୍ ଆଞ୍ଚରେ, ଲୋ ଫ୍ଲେମ୍ରେ ସେଇଟାକୁ ପୁରା ଭାଜତେ ହେବ। ଲୋ ଫ୍ଲେମ୍ରେ ଘାଣ୍ଟି ଘାଣ୍ଟି, ନହେଲେ ତଳେ ଲାଗିଯିବ। ସବୁବେଳେ ଘାଣ୍ଟିତେ ପଡ଼ିବ ତାକୁ। ଆଉ ନହେଲେ ବି ଏଇଭଳିଆ ତାୱାରେ ବି କରନ୍ତି, ତାୱାରେ ବି ଭଲ ଲାଗେ। ଏଇଟା ଦେଖୁନ୍, ମୋର ହେଇଗଲାଣି ଏପଟେ। ଦେଖୁନ୍, ତଳେ ପୁରା ଲାଗିଯାଉଛି। ତ ଏପଟେ ମୋର ଜହ୍ନି ଚୂପା ଚଟଣୀ ରେଡ଼ି ହେଇଗଲା। ତ ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତବ ତକ ବାଏ ବାଏ, ଟେକ୍ କେୟାର।